ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଓଡ଼ିଶାକୁ ଡର ବଙ୍ଗୋପସାଗର ଫାଟ, ମ୍ୟାମାର ଭୂକମ୍ପ ପ୍ରଭାବ, ସାରା ବିଶ୍ୱରେ ଭୂଖଣ୍ଡରେ ବଡ଼ ଧରଣର ଅସ୍ଥିରତା, ସକ୍ରିୟ ହେବ କି ବଙ୍ଗୋପସାଗରରେ ଫାଟ? ମ୍ୟାମାର ଭୂକମ୍ପ ସାରା ବିଶ୍ୱକୁ ଡରାଇ ଦେଇଛି। ଏବେ ବି ଭୂକମ୍ପର ଝଟକା ବାରମ୍ବାର ଆସୁଛି। ତେବେ ରବିବାର ପୁଣି 5.1 ତୀବ୍ରତାର ଝଟକା ଥରାଇଛି ମଣ୍ଡଳୟ ଅଞ୍ଚଳକୁ। ପ୍ରଶାନ୍ତ ମହାସାଗରରେ ନ୍ୟୁଜିଲାଣ୍ଡ ନିକଟବର୍ତ୍ତୀ ଟୋଙ୍ଗା ଦ୍ୱୀପରେ ଶକ୍ତିଶାଳୀ ଯାହାକି 7.1 ତୀବ୍ରତା ଭୂକମ୍ପ ହୋଇଛି ରବିବାର। ଏହାର ପ୍ରଭାବ ଭାରତୀୟ ଭୂଖଣ୍ଡରେ ବିଚଳନ ସୃଷ୍ଟି କରିବ କି? ଓଡ଼ିଶା ପାଇଁ ଡର ଭାବେ ଜଣାଶୁଣା ବଙ୍ଗୋପସାଗରରେ ଫାଟ ଅସ୍ଥିର ହୋଇଯିବ କି? ଏଭଳି ଆଶଙ୍କା ଉଙ୍କି ମାରିବା ସ୍ୱାଭାବିକ। ବିଶେଷଜ୍ଞଙ୍କ ମତରେ ମ୍ୟାମାର ଭୂକମ୍ପ କେନ୍ଦ୍ରସ୍ଥଳରେ ଏଭଳି ଶକ୍ତି ଉତ୍ପନ୍ନ ହେଲା, ଭୟଙ୍କର ଧ୍ୱଂସଲୀଳା ଭିଆଇଲା। 334ଟି ଆଣବିକ ବୋମା ବିସ୍ଫୋରଣର ଶକ୍ତି ଭୂକମ୍ପ କେନ୍ଦ୍ରସ୍ଥଳରୁ ନିର୍ଗତ ହୋଇଥିଲା। ତେବେ ସାରା ବିଶ୍ୱରେ ଭୂଖଣ୍ଡ ଭିତରେ କିଛି ବଡ଼ ଧରଣର ହଲଚଲ ହୋଇଛି। ବିଶ୍ୱବ୍ୟାପୀ ଭୂଖଣ୍ଡ ବର୍ତ୍ତମାନ ଅସ୍ଥିର ରହୁଥିବା ଲକ୍ଷ୍ୟ କରାଯାଉଛି। କେତେବେଳେ କେଉଁଠି ବି କିଛି ବି ହୋଇପାରେ। ଭୂକମ୍ପ ପ୍ରବଣ ଅଞ୍ଚଳ ନହେଲେ ବି ଓଡ଼ିଶା ବିପଦ ମୁକ୍ତ ନୁହେଁ। ଭୂତତ୍ତ୍ୱ ବିଶେଷଜ୍ଞଙ୍କ କହିବା ଅନୁସାରେ ମ୍ୟାମାର ଭୂଖଣ୍ଡ ଆମଠାରୁ ବିଶେଷ ଦୂରରେ ନାହିଁ। ମ୍ୟାମାର ଓଡ଼ିଶା ଉପକୂଳରୁ ମାତ୍ର 800 କିଲୋମିଟର ଦୂର। 2016 ଅଗଷ୍ଟ 25ରେ ମ୍ୟାମାରରେ ଆସିଥିବା ଭୂକମ୍ପ ଯୋଗୁଁ ଉପକୂଳ ଓଡ଼ିଶା ଥରିଥିଲା। ଏଥର ମ୍ୟାମାର ଭୂକମ୍ପରେ କୋଲକାତା ଯାଏଁ କମ୍ପନ ଅନୁଭୂତ ହୋଇଥିଲା। 2004ରେ ସୁମାତ୍ରାରେ ଆସିଥିବା ଭୂକମ୍ପ ଯୋଗୁଁ ସୁନାମି ଆଣ୍ଡାମାନ ନିକୋବର ସହିତ ଚେନ୍ନାଇରେ ପ୍ରଳୟ ରଚିଥିଲା। ବର୍ତ୍ତମାନ ବିଭିନ୍ନ ଭୂଖଣ୍ଡରେ ଅସ୍ଥିରତା ଦେଖାଦେଇଛି। ଏହା ଆଗକୁ ବି ଜାରି ରହିପାରେ। ସାଧାରଣତଃ ଗୋଟିଏ ସ୍ଥାନରେ ଭୂକମ୍ପ ଉତ୍ପନ୍ନ ହେଲେ ପରବର୍ତ୍ତୀ ସମୟରେ ଅନ୍ୟ କିଛି ନିକଟବର୍ତ୍ତୀ ଭୂଖଣ୍ଡରେ ଭୂକମ୍ପ ଆସିବାର ନଜିର ମଧ୍ୟ ରହିଛି। ତେବେ ଗତ ଫେବୃଆରୀରେ ଓଡ଼ିଶାରେ 5.1 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପୁରୀ, ଭୁବନେଶ୍ୱର, ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାରିପଦା, ବାଲେଶ୍ୱର ସମେତ କୋଲକାତା ପର୍ଯ୍ୟନ୍ତ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ଛେଚିବ ବର୍ଷା, କାଳବୈଶାଖୀକୁ ନେଇ ସତର୍କ। ତେବେ ଜଳୁଛି ସାରା ଓଡ଼ିଶା, ଆକାଶରୁ ହେଉଛି ଅଗ୍ନିବର୍ଷା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଆହୁରି ଗୋଟିଏ ଦିନ ଏଭଳି ଖରା ଗରମ ଅନୁଭୂତ ହେବ। ଅନେକ ଜିଲ୍ଲାରେ ହିଟ୍ ୱେଭ୍ ସହିତ ହଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ରହିଥିଲା। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ଆଜି ବି 43ରୁ 45 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତେବେ ଉତ୍ତର ଉପକୂଳର ଅନେକ ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଫଳରେ ପ୍ରବଳ ଗରମ ଅନୁଭୂତ ହେବ। ଏହାପରେ ବଦଳିବ ପାଗ, ପୁଣି ଆସିବ ବର୍ଷା। ଏଥର ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଦକ୍ଷିଣ ଓଡ଼ିଶାବାସୀ ପାଇବେ ଆଶ୍ୱସ୍ତି। ଆସନ୍ତା 2 ତାରିଖ ବଦଳିବ ପାଗ। ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି କମିବା ସହିତ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବ। ଅନ୍ୟପଟେ ଆଉ 2 ଦିନ ଅଧା ଓଡ଼ିଶା ଜଳିବ ଖରା ତାତିରେ। ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀର କରାଳ ରୂପ ମନରୁ ଲିଭିନଥିବା ବେଳେ ଏବେ ପାଣିପାଗକୁ ନେଇ ପୁଣି ବଡ଼ ଅପଡେଟ୍ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ କେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ସମ୍ଭାବନା ରହିଛି, ଜାଣନ୍ତୁ। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଆକଳନ ଅନୁଯାୟୀ ଏପ୍ରିଲ 5 କିମ୍ବା 6 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପ୍ରିଲ 1ରୁ ରାଜ୍ୟରେ ବଦଳିବ ପାଗ, ଖରା ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ 2 ତାରିଖରେ କୋରାପୁଟ ଓ ମାଲକାନଗିରିରେ ହାଲକା ବର୍ଷା ହେବ। 3ରୁ 4ରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ସ୍କିମ୍, 400 ଦିନରେ ମିଳିବ 4,31,123 ଟଙ୍କା। ଡିପୋଜିଟ୍ କରିବାକୁ ପଡ଼ିବ ମାତ୍ର ଏତିକି। ଯଦି ଆପଣ ଫିକ୍ସ ଡିପୋଜିଟ୍ ଯାହାକି ଏଫ୍ଡିରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଏକ ସ୍ୱତନ୍ତ୍ର ଯୋଜନା ଏକ ଆକର୍ଷଣୀୟ ବିକଳ୍ପ ହୋଇପାରେ। ସାଧାରଣତଃ ଅଧିକାଂଶ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ 5 ପ୍ରତିଶତରୁ 6% ପର୍ଯ୍ୟନ୍ତ ସୁଧହାର ପ୍ରଦାନ କରନ୍ତି। କିନ୍ତୁ ଏସ୍ବିଆଇ ଏହାର ସ୍ୱତନ୍ତ୍ର ଯୋଜନା ଅମୃତ କଳସ ଯୋଜନା ଅଧୀନରେ 7.60% ପର୍ଯ୍ୟନ୍ତ ସୁଧହାର ପ୍ରଦାନ କରୁଛି। ଏହି ଯୋଜନା ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ଲୋକପ୍ରିୟ ହେଉଛି ଏବଂ ଆର୍ଥିକ ସ୍ଥିରତା ସହିତ ଉଚ୍ଚ ରିଟର୍ଣ୍ଣର ଲାଭ ପ୍ରଦାନ କରୁଛି। ଅଧିକା ପରବର୍ତ୍ତୀ ଖବର, କରନ୍ତୁ ଏହି ଭୁଲ, ଇପିଏଫ୍ ଜମା ହେବନି 7500 ଟଙ୍କା ପେନ୍ସନ୍, କର୍ମଚାରୀ ହୋଇଥିଲେ ଜାଣନ୍ତୁ। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସମୟ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ, ଯେଉଁଥିରେ କର୍ମଚାରୀଙ୍କ ପାଇଁ ପାଣ୍ଠି ଉଠାଇବା ଠାରୁ ଆରମ୍ଭ କରି ସୁଧ ହାର ବୃଦ୍ଧି ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ। ତେବେ ଏହି ସମୟ ମଧ୍ୟରେ ଆଶା କରାଯାଉଛି ଯେ କେନ୍ଦ୍ର ସରକାର ଭବିଷ୍ୟନିଧି ପାଣ୍ଠି ମାଧ୍ୟମରେ ଉପଲବ୍ଧ ପେନ୍ସନ୍ ପରିମାଣ ବୃଦ୍ଧି କରିପାରନ୍ତି। ତେବେ ସର୍ବନିମ୍ନ ପେନ୍ସନ୍ ସୀମା। ଏକ କର୍ମଚାରୀ ସଂଗଠନ ସରକାରଙ୍କୁ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବାକୁ ଆବେଦନ କରିଛି। କର୍ମଚାରୀ ସଂଗଠନ ପ୍ରତି ମାସରେ ପେନ୍ସନକୁ 7500 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରୁଛି। ତେବେ ପେନ୍ସନ୍ ସମ୍ପର୍କରେ ନିଷ୍ପତ୍ତି। ତଥାପି ଏହି ପ୍ରସଙ୍ଗରେ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ହଁ, ଯଦିଓ ସରକାର କର୍ମଚାରୀ ପେନ୍ସନ୍ ବୃଦ୍ଧି କରନ୍ତି, ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣ ପେନ୍ସନ୍ ପାଇପାରିବେ ନାହିଁ। ପ୍ରୋଭିଡେଣ୍ଟ ଫଣ୍ଡରେ ଜମା କରିବାର ସମୟ। ଏଠାରେ ଆମେ ପିଏଫ୍ ଆକାଉଣ୍ଟରେ ଟଙ୍କା ଜମା କରିବାର ସମୟ ବିଷୟରେ କହୁଛୁ। ଯଦି କେହି 10 ବର୍ଷ ଧରି କାମ କରନ୍ତି ନାହିଁ, ତେବେ ସେ ଭବିଷ୍ୟନିଧି ପାଣ୍ଠି ମାଧ୍ୟମରେ ପେନ୍ସନ୍ ପାଇପାରିବେ ନାହିଁ। ତେଣୁ 7500 ଟଙ୍କା ପେନ୍ସନ୍ ପାଇବା ପାଇଁ କର୍ମଚାରୀମାନଙ୍କୁ 10 ବର୍ଷ ଧରି ନିରନ୍ତର କାମ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ? ତେବେ ନବୀନ ପଟ୍ଟନାୟକଙ୍କ ଏଥର ଦିଲ୍ଲୀ ଗସ୍ତ ଯେତିକି ଚର୍ଚ୍ଚା ରହିଥିଲା, ତାଠାରୁ ବେଶୀ ଚର୍ଚ୍ଚା ଆଗକୁ କ'ଣ ଷ୍ଟେପ୍ ନେବେ ବିଜେଡି ସୁପ୍ରିମୋ। ବଦଳୁଥିବା ରାଜନୈତିକ ସମୀକରଣରେ ଦେଖି ସମୀକ୍ଷକ ଅଙ୍କ କଷୁଥିବା ବେଳେ ନୂଆ କ୍ଷମତା କେନ୍ଦ୍ର ହାତରେ ଦେବେ କି ବିଜେଡ଼ିର ମଙ୍ଗ? ସଂଗଠନ ସମ୍ପାଦକ ପଦ ରହିବ ନା ଥିବା କମିଟିକୁ ଅଧିକ ଶକ୍ତିଶାଳୀ କରିବେ ନବୀନ ପଟ୍ଟନାୟକ? ଏଥର ବି ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚମକାଇ ଦେବେ କି ନବୀନ? ତେବେ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ଯୋଜନା କ'ଣ? ନୂଆ କ୍ଷମତା କେନ୍ଦ୍ର ହାତରେ ଦେବେ କି ବିଜେଡ଼ିର ମଙ୍ଗ? ରାଜନୈତିକ ବ୍ୟାପାର ବୁଝିବାକୁ ସୃଷ୍ଟି ହେବ କି ନୂଆ ପଦବୀ? ସଂଗଠନ ସମ୍ପାଦକ ପଦ ରହିବ ନା କମିଟି ବୁଝିବ ବିଜେଡ଼ି କାମ? ଶଙ୍ଖ କ୍ୟାମ୍ପ ପରିଚାଳନାକୁ ନେଇ ନାନା ଆକଳନ। 24 ନିର୍ବାଚନରେ ବିଜେଡ଼ିର ଅପ୍ରତ୍ୟାଶିତ ପରାଜୟ ପରେ ନବୀନଙ୍କୁ ନେଇ ଥମୁନି ଚର୍ଚ୍ଚା। କ୍ଷମତା ରହିଥିବା ବେଳେ ନବୀନଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ସେ ନେଇ ଅନେକ ସନ୍ଦେହ ରହୁଥିଲେ। ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚମକାଇ ଦେଉଥିଲେ। ଆଉ ଏବେ ବିରୋଧୀ ସିଟ୍ରେ ବସିବା ପରେ ସମାନ ସ୍ଥିତି। ବିଜେଡି ସୁପ୍ରିମୋ ଦିଲ୍ଲୀ କୋଏମ୍ବାଟୁର ଗସ୍ତ ସାରି ଓଡ଼ିଶା ଫେରିବା ପରେ ଗୋଟିଏ ଚର୍ଚ୍ଚା ଯେ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ? ରାଜନୈତିକ ସମୀକ୍ଷକ ପ୍ରତିଦିନ ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି। ଦଳୀୟ ନେତା ବି ନବୀନଙ୍କ ନେକ୍ସଟ ପ୍ଲାନ୍ ଅନୁମାନ ଲଗାଇ ପାରୁନାହାନ୍ତି। ତେବେ ଆକଳନ କରାଯାଉଛି ଯେ ବିଜେଡି ସୁପ୍ରିମୋ ନବୀନ ନିବାସରେ ଶଙ୍ଖ କ୍ୟାମ୍ପକୁ ନେଇ ବଡ଼ ପ୍ଲାନ୍ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଆ ପକ୍ଷ ପାଳନକୁ ନେଇ ତେଜିଲା ରାଜନୀତି। ସରକାରଙ୍କ ନିଷ୍ପତ୍ତିକୁ ସବୁଠି ସମାଲୋଚନା। ରାଜ୍ୟ ସରକାରଙ୍କ ଓଡ଼ିଆ ପକ୍ଷ ପାଳନ ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ଓଡ଼ିଆ ପକ୍ଷ ପାଳନ ପ୍ରସଙ୍ଗକୁ ନେଇ କଟାକ୍ଷ କରିଛି ବିଜେଡି। ଡବଲ ଇଞ୍ଜିନ୍ ସରକାରରେ ଗୋଟିଏ ଇଞ୍ଜିନ୍ ଆଉ ଗୋଟେ ଇଞ୍ଜିନ୍ର ପକ୍ଷ ଛେଦନ କରୁଛନ୍ତି। ଏମିତିରେ କି ପକ୍ଷ ପାଳନ କରିବେ ବୋଲି କଟାକ୍ଷ କରାଯାଉଛି। ଓଡ଼ିଶା ସରକାର 10 ମାସରେ କେତେ କେନ୍ଦ୍ରୀୟ ଅନୁଦାନ ପାଉଛନ୍ତି, ତାର ହିସାବ ଦେବେ କି ବୋଲି ପ୍ରଶ୍ନ ହୋଇଛି। କେନ୍ଦ୍ର ସରକାର ପ୍ରତ୍ୟେକ ଦିନ ରାଜ୍ୟର ସ୍ୱାର୍ଥର ପକ୍ଷ ଛେଦନ କରୁଛନ୍ତି। ପ୍ରଥମେ ରାଜ୍ୟ ସରକାର ନିଜର ପକ୍ଷ ମଜବୁତ କରନ୍ତୁ। ତେବେ ବିନା ଭୟରେ, ବିନା ରାଜନୀତିରେ ନିଜର ପକ୍ଷ କେନ୍ଦ୍ର ଆଗରେ ଜୋରଦାର ଉପସ୍ଥାପନ କରନ୍ତୁ। ନିର୍ବାଚନ ଜିତିବା ପାଇଁ ଅସ୍ମିତା କଥା କହିଲେ, ହେଲେ କାର୍ଯ୍ୟରେ କାର୍ଯ୍ୟ କରି ଦେଖାଅ ବୋଲି ଦଳ ପକ୍ଷରୁ କୁହାଯାଉଛି। ପ୍ରତ୍ୟେକ ଦିନ ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେଉଛି। ତେଣୁ ପକ୍ଷ ପାଳନ ଏକ ଘୋଡ଼ଣୀ ମାତ୍ର। ରାଜ୍ୟର ମୋହନ ସରକାର ସବୁବେଳେ ଦୋଛକିରେ ଓ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ସରକାରରେ ଗୋଟିଏ ଇଞ୍ଜିନ୍ ଆଉ ଗୋଟିଏ ଇଞ୍ଜିନ୍ର ପକ୍ଷ ଛେଦନ କରୁଛନ୍ତି। ଏମିତିରେ କି ପଦକ୍ଷେପ ପାଳନ କରିବେ ବୋଲି କଟାକ୍ଷ କରାଯାଉଛି। ଓଡ଼ିଶା ସରକାର 10 ମାସରେ କେତେ କେନ୍ଦ୍ରୀୟ ଅନୁଦାନ ପାଉଛନ୍ତି, ତାର ହିସାବ ଦେବେ କି ବୋଲି ପ୍ରଶ୍ନ ହୋଇଛି। ଅଧିକା ପରବର୍ତ୍ତୀ ଖବର, କଥା ଦେଇ ଭୁଲିଗଲେ ବିଜେପି ସରକାର। ବର୍ଦ୍ଧିତ ଭତ୍ତା ଦେବାକୁ କହି ଭୁଲିଗଲେ। ତେବେ ବାରମ୍ବାର ବଦଳୁଛି ନିୟମ। ତଳୁ ଉପର ଯାଏଁ କେହି କିଛି ଶୁଣୁନାହାନ୍ତି। ନିର୍ବାଚନ ପରେ ଚିତ୍ର କେମିତି ବଦଳିଥାଏ, ତାହା ଦେଖିବାକୁ ମିଳିଛି ବର୍ଦ୍ଧିତ ଭତ୍ତା ପ୍ରଦାନ କ୍ଷେତ୍ରରେ, ଯାହାକୁ ନେଇ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ପ୍ରତିଶ୍ରୁତି ଥିଲା ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା। କିନ୍ତୁ ନିର୍ବାଚନ ପରେ ବଦଳିଗଲା ସରକାରଙ୍କ ସ୍ୱର। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଓ 80%ରୁ ଅଧିକ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ ସରକାର। ହେଲେ ଏବେ ସେହି ବର୍ଦ୍ଧିତ ଭତ୍ତା ବି ସମସ୍ତଙ୍କୁ ମିଳିପାରୁନି। ଏପରିକି ବର୍ଦ୍ଧିତ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ଏ ଅଫିସରୁ ସେ ଅଫିସକୁ ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି। ଫଳରେ ରାଜ୍ୟରେ ଏବେ ବି ହଜାର ହଜାର ଆବେଦନକାରୀ ଭତ୍ତା ଅପେକ୍ଷାରେ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଗୋଲ୍ଡ ଲୋନ୍ ନେଇଥିଲେ ବଡ଼ ଝଟକା। ସୁନା ଗହଣା ବନ୍ଧା ପକାଇ ଲୋନ୍ ଆଣିଥିଲେ ସତର୍କ, ଲାଗି ପରେ ବଡ଼ ଝଟକା। ଆପଣ ବି କେଉଁଠି ନିଜର ସୁନା ଗହଣା ବନ୍ଧା ପକାଇଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ, ବଡ଼ ସମସ୍ୟାର ସାମ୍ନା କରିପାରନ୍ତି। ତେବେ ଯେଉଁମାନେ ବ୍ୟାଙ୍କରୁ ସୁନା ଋଣ ନେଇଛନ୍ତି, ସେମାନେ ନୂତନ ନିୟମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣେ ବ୍ୟକ୍ତି 10 ଲକ୍ଷ ଟଙ୍କାର ସୁନା ଋଣ ନେଇଥିଲେ କୋଚିର ଏକ ନ୍ୟାସନାଲ ବ୍ୟାଙ୍କରୁ 12% ସୁଧ ହାରରେ ଗୋଟିଏ ବର୍ଷ ପାଇଁ 5.3 ଲକ୍ଷ ଟଙ୍କା। ମାର୍ଚ୍ଚ 1 ତାରିଖରେ ସେ ଋଣକୁ ଆଉ ଏକ ବର୍ଷ ପାଇଁ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଯେତେବେଳେ ବ୍ୟାଙ୍କ ତାଙ୍କୁ ପ୍ରଥମେ ଋଣ ପରିଶୋଧ କରିବାକୁ କହିଲା, ସେ ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟାଙ୍କ ଦାବି କରିଥିଲା ଯେ ସମ୍ପୂର୍ଣ୍ଣ ଋଣ ରାଶି ପରିଶୋଧ କରାଯାଉ, ଆକାଉଣ୍ଟ ବନ୍ଦ କରାଯାଉ ଏବଂ ଋଣକୁ ବୃଦ୍ଧି କରିବା ପାଇଁ ପୁଣି ଥରେ ସୁନା ଯୋଡ଼ାଯାଉ। ଗ୍ରାହକ ଜଣକ ଏକ ହତାଶଜନକ ପରିସ୍ଥିତିରେ ପଡ଼ିଗଲେ। ତାଙ୍କ ପାଖରେ ଋଣ ପରିଶୋଧ କରିବା ପାଇଁ ଟଙ୍କା ନଥିଲା। ଅନେକ ପରାମର୍ଶ ଋଣ ପରିଶୋଧ କରିବା ଓ ସୁନାକୁ ପୁନଃ ବନ୍ଧକ ରଖିବା ପାଇଁ ବ୍ୟାଙ୍କ ତାଙ୍କୁ କିଛି ଘଣ୍ଟା ପାଇଁ ଓଭରଡ୍ରାଫ୍ଟ ସୁବିଧା ଦେଇଥିଲା। ତଥାପି ସମସ୍ତଙ୍କ ପାଖରେ ଏପରି ସୁଯୋଗ ନଥାଇପାରେ। ଅଧିକା ପରବର୍ତ୍ତୀ ଖବର, ଏବେ ବର୍ଷକୁ ଦୁଇଥର ହେବ ମାଟ୍ରିକ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କଲେ ସିବିଏସ୍ଇ। ତେବେ Central Board of Secondary Education CBSE ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କରିଛନ୍ତି। ଏହି ନୂଆ ସିଲାବସ୍ 2025-26 ନିମନ୍ତେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ନିମନ୍ତେ ଜାରି ହୋଇଛି। ଏହି ସିଲାବସ୍ ଏବେ ସିବିଏସ୍ଇର ଆଧିକାରିକ ୱେବସାଇଟ୍ରେ ଉପଲବ୍ଧ ହେଉଛି। ସିଲାବସ୍ 2025-26 ଏକାଡେମିକ୍ ସାମଗ୍ରୀ ଓ ଶିକ୍ଷଣ ନିମନ୍ତେ ବ୍ୟାପକ ଗାଇଡଲାଇନ୍ ପ୍ରଦାନ କରୁଛି। ଚଳିତ ବର୍ଷ ବୋର୍ଡ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଚଳିତ ବର୍ଷରୁ ବୋର୍ଡ ବର୍ଷରେ ଦୁଇଥର ଫେବୃଆରୀ ଓ ଏପ୍ରିଲରେ ଦଶମ ବୋର୍ଡ ପରୀକ୍ଷା ଆୟୋଜନ କରିବେ। ଏଥିରୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସ୍କୋର ସୁଧାର ନିମନ୍ତେ ଅଧିକ ସୁବିଧା ମିଳିବ। ଏହାଛଡ଼ା ପାଠ୍ୟକ୍ରମରେ ଘୋଷିବା ବଦଳରେ ଯୋଗ୍ୟତା ଆଧାରିତ ପ୍ରଶ୍ନ ମାଧ୍ୟମରେ ଅବଧାରଣାତ୍ମକ ବୋଧ ଓ ଜ୍ଞାନର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ମୂଲ୍ୟାୟନରେ ଅଧିକ ପାରଦର୍ଶିତା ଓ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ସିବିଏସ୍ଇ ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ ମଧ୍ୟ ସୁଧାର କରିଛନ୍ତି। ଏହାଛଡ଼ା ବୋର୍ଡ କୌଶଳ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଦ୍ୱାଦଶ ଶ୍ରେଣୀରେ ବିଭିନ୍ନ କ୍ଷେତ୍ରରେ କୌଶଳର ଇଚ୍ଛାଧୀନ ବିଷୟ ରଖିଛନ୍ତି, ଯେପରିକି ଆତିଥ୍ୟ ଓ ପର୍ଯ୍ୟଟନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଭୌଗୋଳିକ ପ୍ରଯୁକ୍ତିବିଦ୍ୟା, ଅର୍ଥ ବ୍ୟବସାୟ, ଖୁଚୁରା ଓ ବୀମା ଭଳି ଉଦୀୟମାନ ପ୍ରଯୁକ୍ତିବିଦ୍ୟା ଆଦି ରହିଛି। ଅଧିକା ପରବର୍ତ୍ତୀ ଖବର, ଭାଙ୍ଗିବ ସବୁ ରେକର୍ଡ, ଶୀଘ୍ର 96,000 ଟଙ୍କା ଛୁଇଁବ ସୁନା। ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି ସୁନା ମୂଲ୍ୟ। ଏପରି ପରିସ୍ଥିତିରେ ଭାରତୀୟ ଗ୍ରାହକ ଏବଂ ନିବେଶକଙ୍କ ଚିନ୍ତା ବଢ଼ିଛି। ଆଇସିଆଇସିଆଇ ବ୍ୟାଙ୍କ ଗ୍ଲୋବାଲ ମାର୍କେଟ୍ସର ଏକ ରିପୋର୍ଟ ଅନୁଯାୟୀ, ବିଶ୍ୱ ଆର୍ଥିକ ଅନିଶ୍ଚିତତା ଏବଂ ଆମେରିକାର ଟାରିଫ ନୀତି ଯୋଗୁଁ 2025 ପ୍ରଥମାର୍ଦ୍ଧରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 87,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ବିଶ୍ଳେଷକଙ୍କ ମତରେ 2025ର ଦ୍ୱିତୀୟାର୍ଦ୍ଧରେ ଏହା ଆହୁରି ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 96,000 ଟଙ୍କା ହୋଇପାରେ। ଭାରତରେ ସୁନା କେବଳ ଏକ ନିବେଶ ବିକଳ୍ପ ନୁହେଁ, ବରଂ ସାଂସ୍କୃତିକ ପରମ୍ପରା ଏକ ଅଂଶ ମଧ୍ୟ। ବିଶେଷ କରି ବିବାହ ଏବଂ ପର୍ବପର୍ବାଣୀ ସମୟରେ ଏହାର ଗୁରୁତ୍ୱ ବୃଦ୍ଧି ପାଏ। ସୁନା ମୂଲ୍ୟରେ ସମ୍ପ୍ରତି ବୃଦ୍ଧି ଅଳଙ୍କାର କ୍ରେତାମାନଙ୍କୁ ଚିନ୍ତାରେ ପକାଉଛି। ତଥାପି ନିବେଶ ଚାହିଦା ବୃଦ୍ଧି ଯାହାକି ଦୃଢ଼ ରହିଛି। ଆଇସିଆଇସିଆଇ ବ୍ୟାଙ୍କ ଗ୍ଲୋବାଲ ମାର୍କେଟ୍ସର ଏକ ରିପୋର୍ଟ ଅନୁଯାୟୀ, 2025ର ପ୍ରଥମାର୍ଦ୍ଧରେ ସ୍ଥାନୀୟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 87,000 ଟଙ୍କାରୁ 90,000 ଟଙ୍କା ମଧ୍ୟରେ ଏବଂ 2025ର ଦ୍ୱିତୀୟାର୍ଦ୍ଧରେ ପ୍ରତି 10 ଗ୍ରାମ 94,000 ଟଙ୍କାରୁ 96,000 ଟଙ୍କା ମଧ୍ୟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏପ୍ରିଲ 2 ତାରିଖରୁ ପାରସ୍ପରିକ ଶୁଳ୍କ ଲାଗୁ କରିବା ପାଇଁ ଆମେରିକା ସରକାରଙ୍କ ଯୋଜନା ଅର୍ଥନୈତିକ ଅନିଶ୍ଚିତତା ସୃଷ୍ଟି କରିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ମଜବୁତ ହେବା ସ୍ଥାନୀୟ ସୁନା ମୂଲ୍ୟକୁ ପ୍ରଭାବିତ କରିଛି। ତେବେ ଆଇସିଆଇସିଆଇ ବ୍ୟାଙ୍କ ରିପୋର୍ଟ ଦର୍ଶାଉଛି ଯେ ଏହି ସମୟରେ ଅଳଙ୍କାରର ଚାହିଦା ପ୍ରଭାବିତ ହୋଇଛି। ସୁନା ମୂଲ୍ୟ ବୃଦ୍ଧି ଅଳଙ୍କାର ଚାହିଦାକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ସୁନା ଅବଦାନକୁ ଗତ 11 ମାସ ମଧ୍ୟରେ ସର୍ବନିମ୍ନ ସ୍ତର 2.3 ବିଲିୟନ ଡଲାରକୁ ଠେଲି ଦେଇଛି। ଏହା ମାସିକ 14% ଏବଂ ବର୍ଷ ସାରା 63% ହ୍ରାସ ପାଇଛି।